ଖାଲି ପଡ଼ିଲା ଜିଲ୍ଲା ବ୍ଲକ ସ୍ତରୀୟ ଅଫିସ। ଗ୍ରେଡ୍ ପେ ଦାବିରେ ସାମୂହିକ ଛୁଟିରେ ଅମଲା। ସୃଷ୍ଟି ହେଲା ଅଚଳାବସ୍ଥା, ହଇରାଣ ହେଉଛନ୍ତି ସାଧାରଣ ଲୋକ। ଦ୍ୱିତୀୟ ଦିନରେ ପହଞ୍ଚିଲା ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଉନ୍ମୋଚନ କଲେ ପରୀକ୍ଷାଫଳ ପୁସ୍ତିକା। 48,783 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଲା ବିଭିନ୍ନ ପାଠ୍ୟକ୍ରମରେ ର୍ୟାଙ୍କ। ଟପର କହିଲେ କେମିତି ମିଳେ ସଫଳତା। 2024 ପୂର୍ବରୁ ଗଞ୍ଜାମଗଡ଼ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଲା ବିଜେଡି। ଜିଲ୍ଲା କମିଟିର ପୁନର୍ଗଠନ। 6ଟି ନିର୍ବାଚନ ମଣ୍ଡଳୀରେ ରହିଛି ଗୋଷ୍ଠୀ କନ୍ଦଳ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା କହିଲେ, ଆସନ୍ତା ନିର୍ବାଚନରେ ସବୁ ଆସନ ପୋଛିନେବ ବିଜେଡି। ବିଜେପି ଶୀର୍ଷ ନେତାଙ୍କ ଫୋକସ୍ରେ ଓଡ଼ିଶା। ଜୁନ୍ 17ରେ ଗୃହମନ୍ତ୍ରୀ ଅମିତ ଶାହ ଓ 22ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜନସମ୍ପର୍କ ଅଭିଯାନରେ ହେବେ ସାମିଲ। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କଟକ ବଡ଼ ମେଡିକାଲରୁ ଶାଢ଼ୀ ପିନ୍ଧି ଛୁ ମାରିଲା କଏଦୀ। ଚୌଦ୍ୱାର ଜେଲ୍ରୁ ଆସି ଏସ୍ସିବିରେ ହେଉଥିଲେ ଚିକିତ୍ସିତ। 3 ଜଣ ୱାର୍ଡର ଜଗିଥିବା ବେଳେ ବାଥରୁମ୍ ଯିବା ବାହାନାରେ ମାରିଲା ଚମ୍ପଟ। ଥାନାରେ ମାମଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କଲା କମିଶନରେଟ୍ ପୋଲିସ। ଏସ୍ଏଚ୍ଜି ମହିଳାଙ୍କ ପାଇଁ ସହଜ ହେବ ଇ ସ୍କୁଟର କିଣା। ବ୍ୟାଙ୍କର୍ସ ବୈଠକରେ ପ୍ରସ୍ତାବ ଦେଲା ମିଶନ ଶକ୍ତି ବିଭାଗ। ସେପଟେ କିପରି ମୋ ଘର ଯୋଜନାରେ ଋଣ ପାଇଁ ଅସୁବିଧାରେ ପଡ଼ିବେନି ହିତାଧିକାରୀ, ବ୍ୟାଙ୍କ ଅଧିକାରୀଙ୍କ ସହ ଆଲୋଚନା କଲା ଅର୍ଥ ବିଭାଗ। ମଲ୍ରୁ ମଲ୍ ଲୁଟ୍ କରୁଛନ୍ତି ମହିଳା ଲୁଟେରା। ଶାଢ଼ୀ ଭିତରେ ଜିନିଷ ଚୋରି କରି ନେଇଯାଉଥିଲେ ଫେରାର। ଭୁବନେଶ୍ୱରରେ ପଶ୍ଚିମବଙ୍ଗ ଲୁଟେରା ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ।